ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। ନବରାତ୍ର, ଶାରଦୀୟ ନବରାତ୍ର ହେଉଛି ମା ଆଦିମାତା ଦୁର୍ଗାଙ୍କର 9 ଗୋଟି ସ୍ୱରୂପର ଆରାଧନା, ଯାହାକୁ ସମଗ୍ର ଭାରତବର୍ଷରେ ହିନ୍ଦୁ ଧର୍ମରେ ଅତି ଉତ୍ସବର ସହିତ ପାଳନ କରାଯାଏ। ଅଶ୍ୱିନ ମାସର କୃଷ୍ଣପକ୍ଷ ତିଥିରୁ ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ ମା ଦୁର୍ଗାଙ୍କର ପର୍ବ ପଡ଼ିଥାଏ, ଯେଉଁଥିରେ ମାଆଙ୍କର 9 ଗୋଟି ସ୍ୱରୂପର ଆବାହନ କରାଯାଇ ନବଦିନାତ୍ମକ ଷୋଡ଼ଶ ଉପଚାର ସହିତ ନୀତି ବିଧି ବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା ଅନୁଷ୍ଠିତ କରାଯାଇଥାଏ ଏବଂ ଦଶମୀ ତିଥିରେ ମାଆଙ୍କୁ ବିଦାୟ, ଯାହାକୁ ଦଶହରା କୁହାଯାଏ। ଗାଁଠୁ ସହର ଯାଏଁ ଥିବା ଦୁର୍ଗା ମଣ୍ଡପମାନଙ୍କରେ ତଥା ତୋରଣ ବନ୍ଧାଯାଇ ମାଆଙ୍କର ସ୍ଥାପନା ସହିତ ପୂଜା ଉପଚାର କରାଯାଇଥାଏ। ଏପରିକି ବିଭିନ୍ନ ଘର ପରିବାରରେ ଅନୁଷ୍ଠାନମାନରେ ମଧ୍ୟ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଅର୍ଚ୍ଚନା ସହିତ ସପ୍ତଶତୀ ଚଣ୍ଡୀପାଠ କରାଯାଏ। ଏହି ସମୟରେ ମହିଳାମାନଙ୍କର ଏକ ବଡ଼ ସମସ୍ୟା ହେଲା ପିରିୟଡ଼୍ସର ଡେଟ୍ ଥାଏ କି ଏହି 9 ଦିନ ମଧ୍ୟରେ ହେଇଯାଏ। ଏପରିକି ପିରିୟଡ଼୍ସର କେତେ ଦିନରେ ମା ତଥା ଅନ୍ୟ ଦେବାଦେବୀଙ୍କର ପୂଜନରେ ନିଜକୁ ସାମିଲ କରିପାରିବେ, ତାହାକୁ ନେଇ ମୋର ଏଇ ଭିଡ଼ିଓଟି। ମାସିକ ଧର୍ମ ଅର୍ଥାତ୍ ପିରିୟଡ଼, ଯାହାକୁ ଋତୁସ୍ରାବ ବୋଲି ମଧ୍ୟ କୁହାଯାଏ। ଭଗବାନଙ୍କ ଏ ସୁନ୍ଦର ସୃଷ୍ଟିରେ ନାରୀ ଜାତିଠାରେ ଏହା ପରିଲକ୍ଷିତ ହୋଇଥାଏ, ଯାହାଦ୍ୱାରା ନାରୀଟିଏ ପ୍ରଜନନ କ୍ଷମତା ପ୍ରାପ୍ତ କରିଥାଏ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ନାରୀଟିଏ ଯଦି ମାସିକ ଧର୍ମରେ ଥାଏ, କେବଳ ହିନ୍ଦୁ ଧର୍ମରେ ନୁହେଁ, ସବୁ ଧର୍ମରେ ଏହାକୁ ଅଶୁଦ୍ଧ ବୋଲି ମାନ୍ୟ କରାଯାଇଅଛି। ଏହା ଏକ ପ୍ରକାରର ଉର୍ଜା ବା ଶକ୍ତି, ଯାହା ନାରୀମାନଙ୍କୁ ଏବଂ ପରିବେଶ ବାତାବରଣକୁ ପ୍ରଭାବିତ କରିଥାଏ। ଏହା ଦେଖାଯାଇଛି କି ଯଦି ଋତୁବତୀ ନାରୀଟିଏ କୌଣସି ଗଛଲତାକୁ ସ୍ପର୍ଶ କରିଥାଏ, ତାହା ଧୀରେ ଧୀରେ ମଉଳି ଯାଇଥାଏ। ପୂର୍ବକାଳେ ଏହି ସମୟରେ ମହିଳାମାନଙ୍କୁ ରୋଷଶାଳାରେ ପ୍ରବେଶ ନିମିତ୍ତ ବାରଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁଗ ସମୟକୁ ନେଇ ଏହାର ପ୍ରଥା ପରମ୍ପରାରେ ପରିବର୍ତ୍ତନ ଦେଖାଦେଇଛି। ଏପରିକି ମନ୍ଦିର ଦେବାଳୟ ଯିବା, ଭଗବାନଙ୍କୁ ସ୍ପର୍ଶ କରିବା, ପୂଜା ଆଦି ସାମଗ୍ରୀକୁ ଛୁଇଁବା ଓ ସମସ୍ତ ବୈଦିକ କର୍ମକାଣ୍ଡ କରିବା ଆମ ଶାସ୍ତ୍ରାଦିମାନରେ ବର୍ଜିତ କରାଯାଇଅଛି। ତେବେ ଏହାକୁ ଅଶୁଦ୍ଧ ଅପବିତ୍ର ବୋଲି କାହିଁକି କୁହାଯାଇଛି, ଯଦିଓ ଏହା ଭଗବାନଙ୍କର ସୁନ୍ଦର ସୃଷ୍ଟି? ଭଗବାନ ଯିଏକି ସଂସାରର ସମସ୍ତ କିଛି ସୃଷ୍ଟି ସର୍ଜନା କରିଛନ୍ତି, ତା ସହିତ ସମସ୍ତ ଜୀବ ଜଡ଼ ପଦାର୍ଥରେ ଏକ ପ୍ରକାରର ପ୍ରକ୍ରିୟା ବା ସାଇକେଲ ମଧ୍ୟ ଯୋଡ଼ି ରଖିଛନ୍ତି। ଯଦି ଆମେ ମନୁଷ୍ୟକୁ ଦେଖିବା, ସେ ମାତୃଗର୍ଭରେ ସଞ୍ଚାରିତ ହେବା ପରେ ଜନ୍ମ ହୁଏ, ଧୀରେ ଧୀରେ ବଡ଼ ହେବାକୁ ଲାଗେ, ବାଲ୍ୟରୁ କୈଶୋର ଅବସ୍ଥା, ପୁଣି ପରବର୍ତ୍ତୀ କାଳରେ ଯୌବନ ପ୍ରାପ୍ତ ହୋଇ ପରିଶେଷରେ ବୃଦ୍ଧା ହୋଇଥାଏ ଏବଂ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ସିଏ ଯେତେ ପରିବାରର ଘନିଷ୍ଠ ଆତ୍ମୀୟ ପ୍ରିୟ ହୋଇଥିଲେ ସୁଦ୍ଧା ତାକୁ ଘରେ ରଖାଯାଇ ନଥାଏ, ତାହାର ଦାହ ସଂସ୍କାର କରିଦିଆଯାଇଥାଏ। କୁଟୁମ୍ବରେ ବଂଶରେ ସୂତକ ଲାଗିଯାଏ। ଘରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ, ପୂଜାନୀତି ଆଦି ସମସ୍ତ କାର୍ଯ୍ୟ କରାଯାଇ ନଥାଏ, ଯାହା ପରମ୍ପରା ତଥା ଶାସ୍ତ୍ରମାନରେ ବର୍ଜିତ କରାଯାଇଅଛି। ଅନ୍ୟ ଏକ ପକ୍ଷରେ ଦେଖିଲେ, ଯଦି ଆମ୍ଭେ ଯେଉଁ ଖାଦ୍ୟ ଖାଉ, ପରବର୍ତ୍ତୀ ସମୟରେ ତାହା ହଜମ ହୋଇ ଶରୀରକୁ ଶକ୍ତି ସାମର୍ଥ୍ୟ ଯୋଗାଇଥାଏ ଓ ଅବଶିଷ୍ଟାଂଶ ମଳ ରୂପରେ ଆମ ଶରୀରରୁ ବହିର୍ଗତ ହୋଇଯାଏ, ଯାହାକୁ ଆମ୍ଭେ ଦୂଷିତ ବୋଲି କହିଥାଉ। ଆମ୍ଭେ ଯେତେ ସ୍ୱାଦିଷ୍ଟ ଭୋଜନ ଆହାର କରିଥିଲେ ମଧ୍ୟ ତାହା ମଳ ରୂପରେ ଦୂଷିତ ହୋଇଯାଏ। ଠିକ୍ ସେହିପରି ମହିଳାମାନଙ୍କ ଗର୍ଭାଶୟରେ ଯେଉଁ ଅଣ୍ଡକୋଷ ମାସକୁ ଥରେ ସୃଷ୍ଟି ହୋଇଥାଏ, ତାହା ଯଦି ଅଙ୍କୁରିତ ନ ହୁଏ, ନୂତନ ଜୀବନଟିଏ ନ ପାଏ, ତେବେ ତାହା ନଷ୍ଟ ହୋଇଯାଇଥାଏ। ତାହା ଅଶୁଦ୍ଧ ମନେ କରାଯାଏ ଏବଂ ତାହା ପିରିୟଡ଼ ଭାବରେ ଆମ ଶରୀରରୁ ବହିର୍ଗତ ହୋଇଥାଏ, ଯାହା ମହିଳାମାନଙ୍କ ଶରୀର ପାଇଁ ଲାଭଦାୟକ।
ଯଦି ତାହା ବହିର୍ଗତ ନ ହୁଏ, ତେବେ ତାହା ଶରୀର ମଧ୍ୟରେ ଜମା ହୋଇ ଗର୍ଭାଶୟ ଜନିତ ବଡ଼ ବଡ଼ ରୋଗ ବ୍ୟାଧିର କାରଣ ପାଲଟିଯାଏ। ଏହି ଋତୁସ୍ରାବ ସମୟରେ ମହିଳାମାନେ 2-3 ଦିନ ଶାରୀରିକ ଓ ମାନସିକ ସ୍ତରରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଶରୀରରେ ବହୁ ପୀଡ଼ା ଅନୁଭୂତ ହେବା ସହିତ ମନ ବିଚଳିତ ତଥା କୌଣସି କର୍ମ କରିବାକୁ ଆଗଭର ହୁଅନ୍ତି ନାହିଁ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ସହିତ ଶରୀରକୁ ଆରାମ ଦେବା ବହୁତ ଜରୁରୀ ହୋଇପଡ଼େ। ତେଣୁ ଏ ସମୟରେ ମହିଳାମାନଙ୍କ ଧ୍ୟାନ ରଖିବା ନିତ୍ୟାନ୍ତ ଆବଶ୍ୟକ। ଆମ୍ଭେ ଯଦି ଯୁଗ ଯୁଗାନ୍ତକୁ ଫେରିଯିବା, ତେବେ ଋତୁସ୍ରାବର 3 ଦିନ ପରେ ନାରୀମାନେ ମୁଣ୍ଡ ଧୋଇ ସ୍ନାନ ସାରି ଶରୀରକୁ ଶୀତଳ ପବିତ୍ର କରି ଦେବକାର୍ଯ୍ୟ ନିମିତ୍ତ ପ୍ରସ୍ତୁତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନର ପରିସ୍ଥିତି, ପରିବେଶ ଓ ଜୀବନ ବଞ୍ଚିବାର ଶୈଳୀକୁ ନେଇ ମନୁଷ୍ୟ ଶରୀରରେ ତଥା ନାରୀମାନଙ୍କ ଶରୀରରେ ପ୍ରାକୃତିକ ପ୍ରକ୍ରିୟାରେ ପରିବର୍ତ୍ତନ ଦେଖାଦେଇଛି, ଯାହାକି ବ୍ୟତିକ୍ରମ। ଏହି ନବରାତ୍ର ଅବସରରେ ମାଆଙ୍କ ପୂଜା ଆରମ୍ଭ ପୂର୍ବରୁ ଯଦି ପିରିୟଡ଼ ହେଇଯାଏ, ତେବେ କ'ଣ କରିବା? ମାଆଙ୍କ ପୂଜା ତ କରଣୀୟ ନୁହେଁ, କିନ୍ତୁ ମୁଣ୍ଡ ଧୋଇ ସ୍ନାନ ସାରି ମାଆଙ୍କ ବ୍ରତର ସଂକଳ୍ପ ମାନସିକ ଭାବେ ଉଠାଇ ପାରିବା। ମାନସିକ ପୂଜା ଯାହାକି ମନଚିତ୍ତ ମଧ୍ୟରେ ଧ୍ୟାନରେ କରାଯାଏ, ଯେଉଁଟାକି ସର୍ବୋତ୍ତମ ପୂଜା ଭାବରେ ବିବେଚିତ, ଯେଉଁ ପୂଜା ମାଧ୍ୟମରେ ଆମ୍ଭେ ଆମ ଇଷ୍ଟଙ୍କୁ ଅତି ନିକଟରେ ପାଇଥାଉ। ଏହି ଅସୁବିଧା ସମୟରେ ଶରୀର ସିନା ଅଶୁଦ୍ଧ ଥାଏ, କିନ୍ତୁ ମନ, ମନ୍ଦିର, ଆତ୍ମା ସର୍ବଦା ପବିତ୍ର ଥାଏ। ପୂଜାବ୍ରତ ଯାହା କେବେ ବି ଛଡ଼ାଯାଏ ନାହିଁ, ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ଥିଲେ ସୁଦ୍ଧା ପାଳନ କରାଯାଏ। କିନ୍ତୁ ଯଦି ସାଧକ ଚାହିଁବ କି ଏ ଅସୁବିଧା ସମୟରେ ବ୍ରତ ପୂଜା କରିବନି ବୋଲି, ତେବେ ତା ତାର ନିଜସ୍ୱ ଇଚ୍ଛା। ଏହି ସମୟରେ ସାଧକ ଗୃହକୁ ପୁରୋହିତ ବ୍ରାହ୍ମଣଙ୍କୁ ଆମନ୍ତ୍ରଣ କରି ମାଆଙ୍କ ଆସ୍ଥାନ ଓ ଘଟ ସ୍ଥାପନା କରାଇ ମାଆଙ୍କୁ ଆବାହନ ସହିତ ବିଧିବଦ୍ଧ ଭାବରେ ପୂଜା ପ୍ରାରମ୍ଭ କରିପାରିବେ। ଏପରିକି ପୂଜାର ପ୍ରଥମ ଦିନରୁ ଆମ୍ଭେ ବ୍ରତ କରୁଥିବା, ଯଦି 9 ଦିନର ମଝିରେ ଏହି ଅସୁବିଧା ହୋଇଯାଏ, ତେବେ କ'ଣ କରିବେ? ପୂଜାରେ ତ ସାମିଲ ହୋଇପାରିବା ନାହିଁ, ତେବେ ଗୃହର ଅନ୍ୟ ସଦସ୍ୟଙ୍କ ଦ୍ୱାରା ନିହାତି ସେହି ପୂଜାକୁ ସମାପନ କରିବେ। ଦୂରରୁ ମାଆଙ୍କୁ ଦର୍ଶନ କରିବେ, ପ୍ରଣାମ କରିବେ। ଘରେ ଯଦି ସପ୍ତଶତୀ ଚଣ୍ଡୀପାଠ କରାଯାଉଛି, ତେବେ ଶୁଣିବେ, ପ୍ରଣିପାତ କରୁଥିବେ, କିନ୍ତୁ ମାଆଙ୍କ ସମ୍ମୁଖକୁ ଯିବେ ନାହିଁ କି କୌଣସି ପୂଜା ସମ୍ବନ୍ଧୀୟ କାର୍ଯ୍ୟ କରିବେ ନାହିଁ। ଯଦି ପୂଜାର ପ୍ରଥମ ଦିନରୁ ଆମ୍ଭେ ବ୍ରତ କରିଥାଉ ଏବଂ 9 ଦିନର ପୂଜା ମଝିରେ ଏହି ଅସୁବିଧା ହୋଇଯାଏ, ତେବେ କ'ଣ କରିବେ? ପୂଜାରେ ତ ସାମିଲ ହୋଇପାରିବେ ନାହିଁ, ତେବେ ଗୃହର ଅନ୍ୟ ସଦସ୍ୟଙ୍କ ଦ୍ୱାରା ନିହାତି ସେହି ପୂଜାକୁ ସମାପନ କରିବେ। ଦୂରରୁ ମାଆଙ୍କୁ ଦର୍ଶନ ପ୍ରଣାମ କରିବେ। ଘରେ ଯଦି ସପ୍ତଶତୀ ଚଣ୍ଡୀପାଠ କରାଯାଉଥିବ, ତେବେ ଶ୍ରବଣ କରିବେ, କିନ୍ତୁ ମାଆଙ୍କ ସମ୍ମୁଖକୁ ଯିବେ ନାହିଁ କି କୌଣସି ପୂଜା ସମ୍ବନ୍ଧୀୟ କାର୍ଯ୍ୟ କରିବେ ନାହିଁ। ଯେହେତୁ ମାଆଙ୍କ ପୂଜା 3 ଦିନ ପରେ ଯଦି ପିରିୟଡ଼ ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି, ତେବେ ଚତୁର୍ଥ ଦିନରେ ଭଲରେ ମୁଣ୍ଡ ଧୋଇ ପାଣିରେ ଟିକେ ଯଦି ଗୋବର ପକାଇବା ତେବେ ଉତ୍ତମ, ନଚେତ୍ ହଳଦୀ ଲଗେଇ ସ୍ନାନ ସାରି ପୂତ ପବିତ୍ର ହୋଇ ମାଆଙ୍କ ପୂଜାରେ ଯୋଗ ଦେଇ ବ୍ରତ ସମ୍ପୂର୍ଣ୍ଣ କରିପାରିବା ଓ ବ୍ରତର ସମ୍ପୂର୍ଣ୍ଣ ଫଳ, ମାଆଙ୍କ ଶୁଭ ଦୃଷ୍ଟି, ଶୁଭ ଆଶିଷ, ଶୁଭ ଆଶୀର୍ବାଦ ଆମ୍ଭେ ପ୍ରାପ୍ତ ହୋଇପାରିବା। କିନ୍ତୁ ମାଆଙ୍କ ବ୍ୟତିରେକ ଅନ୍ୟ ଦେବାଦେବ ଯେମିତିକି ଶିବ, ବିଷ୍ଣୁ ଭଗବାନ, ହନୁମାନଙ୍କ ମନ୍ଦିର ଯିବା, ପୂଜା ଅର୍ଚ୍ଚନା କରିବା, ତେବେ ପିରିୟଡ଼ର 5 ଦିନ ପରେ 6-7 ଦିନରେ କରିପାରିବା। ଆଶା କରୁଛି ବନ୍ଧୁଗଣ, ମୋର ଏ ଭିଡ଼ିଓଟି ମହିଳାମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଏହିପରି ଆଧ୍ୟାତ୍ମିକ ଜଗତର ବିଷୟମାନଙ୍କୁ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।